କୁକୁର କାମୁଡାରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ନୂଆପଡା ଜିଲ୍ଲା ଖଡିଆଳରୁ ବୋଡ଼େନକୁ ସଂଯୋଗ କରୁଥିବା ରାସ୍ତାର ଗଡରା ମୁଣ୍ଡା ଗାଁ ଠାରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଗତ 19 ତାରିଖରେ ବୁଲା କୁକୁର କାମୁଡାରେ ଗାଁର ଜଗନ୍ନାଥ ବାଗ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କ ମୃତ୍ୟୁ ହୋଇଛି। ମୃତକ ପରିବାରକୁ କ୍ଷତିପୂରଣ ସହ ରାସ୍ତା କଡ଼ରେ ଥିବା ମାଂସ ଦୋକାନ ସ୍ଥାନାନ୍ତର ଓ ବୁଲା କୁକୁର ପ୍ରତି ଶୀଘ୍ର ପଦକ୍ଷେପ ଦାବି କରି ମୃତକଙ୍କ ଶବ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା ଜାରି ରଖିଛି।
ଆମର ଗାଁର ଜଗନ୍ନାଥ ବାଗକେ କୁକୁର ଚାବି ଦେଇଥିଲା, ଆଉ ସେ ବେଶୀ ଗୁରୁତ୍ୱ ହେଲେ ତାପରେ ସେନୁ ଆସିଥିଲେ ଘରକେ। ତାପରେ ନୂଆପଡ଼ା ଗଲେ, ନୂଆପଡ଼ାରୁ ରେଫର କଲା ଡକ୍ଟର ବୁର୍ଲାକେ। ବୁର୍ଲାରୁ ଆଜି ସେ ତାଙ୍କର ଦେହାନ୍ତ ହେଲା। ଆଉ ପ୍ରଶାସନ ଆମେ ଏତିକି କରୁଛୁ ଯେ କୁକୁର ଆଜ୍ଞା, ମାଂସ ଦୋକାନ ଲାଗି କୁକୁର ମାନେ ହଉଛେ, ଏଇ ମାଂସ ଦୋକାନ ରାସ୍ତା କଡ଼ରୁ ଉଠା ଦିଆଯାଉ।
ବୁଲା କୁକୁର ଆସିକରି ବହୁତ ପରିମାଣରେ ବୁଲା କୁକୁର ଆସିକରି ଆମର ଗାଁରେ 8-9 ଲୋକ ଚାବି ଦେଲା ଆମର ଗାଁରେ ଏକା। ହେନ୍ତା କରି ଖରିଆର ଫୋକଟପଡ଼ାରେ ମିଶିକରି ମ୍ୟାକ୍ସିମମ୍ ବି 15 ଲୋକକେ ଚାବିଛେ, ଆରୁ ତାର ମୃତ ହେଇଗଲା। ଆରେ ତାଙ୍କର କିଛି କ୍ଷତିପୂରଣ ଦେବା ଲାଗି ଆମେ ଦାବି କରୁଛୁ।